ବିଧାନସଭା ଅଧିବେଶନ ପାଇଁ ଶେଷ ହୋଇଛି ସର୍ବଦଳୀୟ ବୈଠକ। ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଉଭୟ ଶାସକ ଆଉ ବିରୋଧୀ ଦଳର ପ୍ରତିନିଧିମାନେ ଯୋଗ ଦେଇଥିଲେ। କେମିତି ଗୃହରେ ସବୁ ପ୍ରସଙ୍ଗରେ ଆଲୋଚନା ହେବ ଆଉ କିଭଳି ସୁରୁଖୁରୁରେ ଗୃହ ଚାଲିବ, ସେ ସମ୍ପର୍କରେ ବୈଠକରେ ଆଲୋଚନା ହୋଇଥିଲା। ବିଧାନସଭାର ମୌସୁମୀ ଅଧିବେଶନ ଆଗରୁ ଆଜି ବସୁଛି ବିଜେଡିର ଶୃଙ୍ଖଳା କମିଟି ବୈଠକ। ଅପରାହ୍ନରେ ଶଙ୍ଖ ଭବନରେ ଏହି ବୈଠକ ହେବ। ବୈଠକରେ 7 ଜଣ ସଦସ୍ୟ ଉପସ୍ଥିତ ରହିବେ। ଦେବୀପ୍ରସାଦ ମିଶ୍ର, ଚନ୍ଦ୍ରଶେଖର ସାହୁ, ଶାରଦା ଜେନାଙ୍କ ପରି ପ୍ରମୁଖ ନେତା ଉପସ୍ଥିତ ରହିବେ। ସରକାରୀ ଚାକିରି ଦେବାକୁ କହି 18 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ଜଣେ ଗିରଫ। ଗିରଫ ଅଭିଯୁକ୍ତ ହେଲେ ଚନ୍ଦ୍ରଶେଖରପୁର ପ୍ରଗତି ବିହାର ନରେଶ ବାରିକ ଓରଫ ବୁଟୁ। ନିଜକୁ ନାଲକୋ ଏଜିଏମ୍ ଅଫିସର କହି ଲୁଟିଥିଲେ ଲକ୍ଷ ଲକ୍ଷ ଟଙ୍କା। ମେଡିକାଲରୁ ନବଜାତ ଉଭାନ। 2.5 ମାସ ହେଲାଣି ମିଳୁନି ନବଜାତର ସନ୍ଧାନ। ଏଭଳି ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ନବଜାତ ଶିଶୁର ସନ୍ଧାନ ପାଇଁ ମାଥିଲି ସବଡିଭିଜନ ମେଡିକାଲର ଭାରପ୍ରାପ୍ତ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀଙ୍କ ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଛନ୍ତି ପରିବାର ଲୋକେ। ସୋନୋଗ୍ରାଫି ବେଳେ ଡାକ୍ତର କହିଥିଲେ ଯାଆଁଳା ସନ୍ତାନ ହେବ, କିନ୍ତୁ ପ୍ରସବ ହେଲା ଗୋଟିଏ ପିଲା। ଏହାପରେ ପରିବାର ଲୋକେ ପ୍ରଶ୍ନ କରିଛନ୍ତି, ଆଉ ଗୋଟିଏ ପିଲା କୁଆଡ଼େ ଗଲା? ଏପରିକି ସେମାନେ ନବରଙ୍ଗପୁର ଉମରକୋଟ ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି। ଏହି ଅଭିଯୋଗ କରିଛନ୍ତି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ଆଦିପୁରା ଗାଁର ରାକେଶ ଗଣ୍ଡ। ଅଭିନେତା ବୁଧାଦିତ୍ୟ ଅସୁସ୍ଥ। ଫୁସ୍ଫୁସ୍ ସଂକ୍ରମଣ କାରଣରୁ ଅସୁସ୍ଥ ହୋଇଛନ୍ତି ବୁଧାଦିତ୍ୟ। କଟକର ଏକ ଘରୋଇ ହସ୍ପିଟାଲରେ ସେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ମାସେ ହେବ ସେ ଥଣ୍ଡାରେ ପୀଡ଼ିତ ଥିଲେ। ଅଧିକ ଅସୁସ୍ଥ ହେବାରୁ ଘରୋଇ ହସ୍ପିଟାଲରେ ଚିକିତ୍ସା ଚାଲିଛି। ଚାଷୀଙ୍କୁ ସାର ଯୋଗାଇ ଦେବା ପାଇଁ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ନୟାଗଡ଼ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସାରର ଅଭାବୀ ବିକ୍ରି ଚାଲିଥିବା ବେଳେ ଚାଷୀ ସାର ପାଇପାରୁନାହାନ୍ତି। ଅନ୍ୟପଟେ ବଜାରରେ କଳାବଜାରୀ ରୂପେ ବିକ୍ରି ହେଉଛି ସାର, ଯାହାକୁ ନେଇ ତାତିଛି ନବନିର୍ମାଣ କୃଷକ ସଂଗଠନ। ତାରାତାରିଣୀ ମନ୍ଦିର ପୂଜକଙ୍କୁ ମରଣାନ୍ତକ ଆକ୍ରମଣ କଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ପୂଜକ ଜଣକ ଏମ୍କେସିଜି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଗୋବିନ୍ଦପୁର ଛକ ନିକଟରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ଗୁରୁତର ଯୁବକ ହେଉଛନ୍ତି ଗୋବିନ୍ଦପୁର ଗ୍ରାମର ଗୋପୀନାଥ ରଣା। ଜେଲ୍ ଫେରନ୍ତା ହତ୍ୟା ଅଭିଯୁକ୍ତକୁ ହତ୍ୟା। ଏଭଳି ଘଟଣା ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ଚାନ୍ଦିପୋଷ ଥାନାର କେନ୍ଦୁଘାଟି ଅଞ୍ଚଳରେ। ଦୀର୍ଘ ବର୍ଷ ଧରି ହତ୍ୟା ଅଭିଯୋଗରେ ଜେଲ୍ରେ ଥିଲେ ସୁଲେମାନ ଟପନୋ। 2 ମାସ ତଳେ ଗାଁକୁ ଫେରିଥିବା ବେଳେ ନିଜକୁ ଡନ୍ କହି ଅଞ୍ଚଳରେ ଘୁରି ବୁଲୁଥିଲେ। ରାଇମୋହନ ନାମକ ଜଣେ ବ୍ୟକ୍ତି ତାଙ୍କୁ ହତ୍ୟା କରିଛନ୍ତି। ନିଜକୁ ଉଚ୍ଚ ନ୍ୟାୟାଳୟର ଆଇନଜୀବୀର ପରିଚୟ ଦେଇ ଲକ୍ଷାଧିକ ଟଙ୍କା ଠକେଇ ମାମଲାରେ ବନ୍ଧା ହେଲେ ଯୁବକ। ଚାକିରି ଦେବା ବାହାନାରେ ଲକ୍ଷାଧିକ ଟଙ୍କା ହଡପ କରିଥିବା ଜଣେ ଯୁବକଙ୍କୁ ନିମାପଡ଼ା ପୋଲିସ ଗିରଫ କରିଛି। ଗିରଫ ଯୁବକ ଜଣକ ହେଉଛନ୍ତି ଆଲୋକ କୁମାର ସ୍ୱାଇଁ। ଯାଜପୁରର ଅଧିଷ୍ଠାତ୍ରୀ ଯାଜପୁରର ନରସିଂହ ଚୌଧୁରୀ ସ୍ୱୟଂଶାସିତ ମହାବିଦ୍ୟାଳୟରେ ବାରମ୍ବାର ଚୋରି। ଦିନ ଦ୍ୱିପହରେ କଲେଜରେ ଚୋରି ହେଉଛି, ଯାହାର ପ୍ରମାଣ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏହାର ମୁଖ୍ୟ କାରଣ ହେଉଛି କୌଣସି ସୁରକ୍ଷାକର୍ମୀ ନାହାନ୍ତି। ଏନେଇ ବାରମ୍ବାର ଲିଖିତ ଅଭିଯୋଗ କଲା ପରେ ମଧ୍ୟ କଲେଜ କର୍ତ୍ତୃପକ୍ଷ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଭଦ୍ରକ ସହରର ରାସ୍ତା ପାର୍ଶ୍ୱ ଉଠା ଦୋକାନ ଉଚ୍ଛେଦକୁ ନେଇ ଜୋରଦାର ବିରୋଧ। ଆଜି ବାଇପାସ୍ ଛକ ନିକଟରୁ ନଗର ଛକ ପର୍ଯ୍ୟନ୍ତ ସରକାରୀ ଜାଗା ଉଚ୍ଛେଦ ପାଇଁ ପହଞ୍ଚିଥିଲା ପ୍ରଶାସନ। ଏହି ଘଟଣାକୁ ନେଇ ଚାପା ଉତ୍ତେଜନା ଦେଖାଦେଇଛି। ଘଟଣାସ୍ଥଳରେ ବ୍ୟାପକ ପୋଲିସ ମଧ୍ୟ ମୁତୟନ କରାଯାଇଛି। ହୃଦଘାତରେ ଚାଲିଗଲା ଯବାନଙ୍କ ଜୀବନ। ମୃତକ ହେଲେ ବରୀର ବିଶ୍ୱନାଥ ନାୟକଙ୍କ ପୁଅ ସୂର୍ଯ୍ୟକାନ୍ତ ନାୟକ। ସୂର୍ଯ୍ୟକାନ୍ତ କୋରାପୁଟ ଜିଲ୍ଲାର ଇଣ୍ଡିଆନ୍ ରିଜର୍ଭ ବାଟାଲିୟନରେ କାର୍ଯ୍ୟରତ ଥିଲେ। ସକାଳେ କାର୍ଯ୍ୟକୁ ଯୋଗ ଦେବାକୁ ଯାଉଥିବା ବେଳେ ହୃଦଘାତର ଶିକାର ହୋଇଥିଲେ। ବାଲେଶ୍ୱର ଜିଲ୍ଲା ନୀଳଗିରି ନିକଟ ସଜନାଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଭୂଧାରଚଣ୍ଡୀଙ୍କ ପୀଠରେ ଆରମ୍ଭ ହୋଇଛି ଷୋଡ଼ଶ ଉପଚାର ପୂଜା। ଷୋଳ ପୂଜା ପାଇଁ ମା ଭୂଧାରଚଣ୍ଡୀଙ୍କ ପୀଠ ଚଳଚଞ୍ଚଳ ହୋଇପଡ଼ିଛି। ପ୍ରତ୍ୟେକ ଦିନ ସ୍ୱତନ୍ତ୍ର ନୀତିକାନ୍ତି ସହ ମା ବିଭିନ୍ନ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ଢେଙ୍କାନାଳ କାମାକ୍ଷାନଗର ସହରରେ କାଉ ମଡ଼କ। ବିଭିନ୍ନ ସ୍ଥାନରେ ଅନେକ କାଉ ମରିପଡ଼ିଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ସାଧାରଣରେ ଉଦ୍ବେଗ ସୃଷ୍ଟି ହୋଇଛି। କାହିଁକି ହଠାତ୍ ଏପରି ହୋଇଛି, ତାକୁ ନେଇ ପ୍ରାଣୀ ବିଭାଗ ଅନୁଧ୍ୟାନ କରିଛି। ଦୂର ହେବ ପାରଳାଖେମୁଣ୍ଡିର ବସ୍ଷ୍ଟାଣ୍ଡ ସମସ୍ୟା। ବସ୍ଷ୍ଟାଣ୍ଡର ଦୁରାବସ୍ଥା ଦେଖି ହସ୍ତକ୍ଷେପ କଲେ ପାରଳାଖେମୁଣ୍ଡିର ବିଧାୟକ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ। ବସ୍ଷ୍ଟାଣ୍ଡ ପରିଦର୍ଶନ କରି ସମସ୍ୟା ଦେଖି ନିଜ ହାତ ପାଣ୍ଠି ସହ ମ୍ୟୁନିସିପାଲିଟିର ଅନୁଦାନରେ ସମାଧାନର ପଦକ୍ଷେପ ନେବେ ବୋଲି କହିଛନ୍ତି।
ଆତ୍ମସମର୍ପଣ କଲେ କୁଖ୍ୟାତ ମାଓନେତ୍ରୀ ଭାଚେଲା ମାତମୀ। ତାଙ୍କ ନାମରେ 8 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ସେ ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ଚାରିଆବନ୍ଧ ପୋଲିସ ନିକଟରେ ମାଓନେତ୍ରୀ ଆତ୍ମସମର୍ପଣ କରିଛନ୍ତି। ସଇଁତଲାକୁ ଏନ୍ଏସି ମାନ୍ୟତା ଦାବିରେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ବିଜେଡି। ଦୀର୍ଘ ଦିନ ଧରି ସଇଁତଲାକୁ ଏନ୍ଏସି ମାନ୍ୟତା ଦାବି ନେଇ ହୋଇଆସୁଥିବା ବେଳେ ସରକାର ନୂଆ ଏନ୍ଏସି ଘୋଷଣା କରିଥିଲେ, କିନ୍ତୁ ସଇଁତଲାକୁ ବାଦ୍ ଦିଆଯାଇଥିବାରୁ ଅସନ୍ତୋଷ ପ୍ରକାଶ କରିଛି ବିଜେଡି। ଜୋର ଧରିଲା ଢେଙ୍କାନାଳ ଜିଲ୍ଲା ଭୁବନକୁ ସବଡିଭିଜନ ଘୋଷଣା ପାଇଁ ଦାବି। ସବଡିଭିଜନ କ୍ରିୟାନୁଷ୍ଠାନ କମିଟିର ପ୍ରଥମ ପ୍ରସ୍ତୁତି ବୈଠକରେ ଭୁବନକୁ ସବଡିଭିଜନ ଘୋଷଣା ସର୍ବସମ୍ମତି ପ୍ରସ୍ତାବ ଆଗତ ହୋଇଛି। ଦଳଗତ ନିର୍ବିଶେଷରେ ଭୁବନର ଅନେକ ପ୍ରମୁଖ ବ୍ୟକ୍ତିତ୍ୱ ଆଜି ଭୁବନ ଡାକମଙ୍ଗଳାଠାରେ ଉପସ୍ଥିତ ହୋଇ ନିଜର ମତବ୍ୟକ୍ତ କରିଛନ୍ତି। ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକରେ ସାର ପାଇଁ ହୋହାଲା ସହ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ଆଜି ସକାଳୁ ସାନଖେମୁଣ୍ଡି ବ୍ଲକର ରାଧାଦେଇପୁର ସେବା ସମବାୟ ସମିତି ଆଗରେ ଚାଷୀମାନେ ଲମ୍ବା ଲାଇନ୍ ଦେଇଛନ୍ତି। ଗୋଟିଏ ବସ୍ତା ସାର ନିମନ୍ତେ ଡହଳ ବିକଳ ହୋଇଛନ୍ତି ଚାଷୀ। ଗଞ୍ଜାମ ଜିଲ୍ଲା ଛତ୍ରପୁର ଥାନା ପୁରୁଣା ପୋଷ୍ଟ ଅଫିସରେ ସାହିରେ ଥିବା ଏକ ଘରୋଇ କମ୍ପ୍ୟୁଟର ଶିକ୍ଷାନୁଷ୍ଠାନରୁ ଚୋରି ହୋଇଛି। ଗତକାଲି ବିଳମ୍ବିତ ରାତିରେ ଚୋରି କରିବା ସହିତ ନିଆଁ ଲଗାଇ ଦେଇଛନ୍ତି ଦୁର୍ବୃତ୍ତ। ଏହା ସହିତ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଇଛନ୍ତି ଦୁର୍ବୃତ୍ତ। ସମୁଦ୍ର ଲହଡ଼ିରେ ପ୍ରଭାବିତ ରାମତରା ଗାଁରେ ପହଞ୍ଚିଲେ ବିଜେଡି ବିଧାୟକ ଶାରଦା ଜେନା। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ରାମତରାଠାରେ ସମୁଦ୍ର କୂଳଲଙ୍ଘି 700ରୁ 800 ଫୁଟ ପାଖାପାଖି ଘାଇ ହୋଇଥିଲା। ଏ ଖବର ବାରମ୍ବାର ନନ୍ଦିଘୋଷ ଟିଭିରେ ପ୍ରସାରଣ ହେବା ଫଳରେ ଜଗତସିଂହପୁର ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇଛି। ବ୍ରହ୍ମପୁରରେ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଲେ ଆମ ବସ୍ କର୍ମଚାରୀ। ଦରମା ବୃଦ୍ଧି ସହ ସୁରକ୍ଷା ଦାବିରେ ସେମାନେ ଆନ୍ଦୋଳନ କରୁଛନ୍ତି। 5ଟି ରୁଟ୍ର 19ଟି ବସ୍ ବନ୍ଦ ରହିଛି। କର୍ମଚାରୀମାନେ ଅଭିଯୋଗ କରିଛନ୍ତି, ସେମାନଙ୍କ ଇପିଏଫ୍ ଏବଂ ଇଏସ୍ଆଇ ଠିକ୍ ଭାବେ ଜମା କରାଯାଉନଥିବା ମଧ୍ୟ ଅଭିଯୋଗ କରିଛନ୍ତି। ବରଗଡ଼ ଜିଲ୍ଲା ପଦ୍ମପୁର ସହରରେ ପିଇବା ପାଇଁ ପାଣି ରାସ୍ତାରୋକ କଲେ ଲୋକେ। ପଦ୍ମପୁର ପାଟଣାଗଡ଼ ମୁଖ୍ୟ ରାସ୍ତା ଅବରୋଧ କରି ଧାରଣାରେ ବସିଲେ ପଦ୍ମପୁର 11 ନମ୍ବର ୱାର୍ଡର ରାଜପଡ଼ା ଅଞ୍ଚଳବାସୀ। ଦୀର୍ଘ 4ରୁ 5 ଦିନ ହେବ ପିଇବା ପାଣି ସମସ୍ୟା ନେଇ ହନ୍ତସନ୍ତ ହେଉଥିବା ଅଭିଯୋଗ କରିଛନ୍ତି ରାଜପଡ଼ା ଲୋକେ। ଏଥିପାଇଁ ସେମାନେ ରାସ୍ତାରୋକ କରିଛନ୍ତି।